ଉଗ୍ର ରୂପ ନେଲାଣି ଜଙ୍ଗଲ ନିଆଁ। ଧୀରେ ଧୀରେ ଏହାର କାୟା ମେଲାଇ ଜନବସତି ଆଡ଼କୁ ମାଡ଼ିବାକୁ ଲାଗିଲାଣି। ନିଆଁ ଏବଂ ଧୂଆଁ ଯୋଗୁଁ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଉତ୍ତରାଖଣ୍ଡରେ ଭୟଙ୍କର ରୂପ ନେଲାଣି ଜଙ୍ଗଲ ନିଆଁ। ଗତ ସପ୍ତାହେ ହେଲା ନିଆଁ ବ୍ୟାପି ଚାଲିଥିବା ବେଳେ ଏହାକୁ ଆୟତ୍ତ କରିପାରୁନି ବନ ବିଭାଗ। ଗତ 36 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ନୈନିତାଲ ଜଙ୍ଗଲରେ ନିଆଁ ଲାଗି ହେକ୍ଟର ହେକ୍ଟର ବନାଞ୍ଚଳ ବନାଗ୍ନି ଆଁରେ ଜଳିପୋଡ଼ି ପାଉଁଶ ହୋଇଗଲାଣି। ଏହାର ପ୍ରଭାବ ଏବେ ଆଖପାଖ ଅଞ୍ଚଳରେ ବି ପଡ଼ିଛି। ନିଆଁ ଏବଂ ଧୂଆଁ ଯୋଗୁଁ ନୈନିତାଲରେ ଅସ୍ତବ୍ୟସ୍ତ ହୋଇଗଲାଣି ଜୀବନଯାତ୍ରା। ଏପରିକି ସ୍ଥାନୀୟ ITI କୋଠା ମଧ୍ୟ ଜଙ୍ଗଲ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଧୀରେ ଧୀରେ ନିଆଁ ଏବେ ଜନବସତି ମୁହାଁ ହୋଇଛି। ନିଆଁ ଲିଭାଇବାକୁ ବହୁ ପରିଶ୍ରମ କରି ବନ ବିଭାଗ ବିଫଳ ହେବା ପରେ ଏବେ ଏଥିପାଇଁ ସେନାର ସାହାଯ୍ୟ ନିଆଯାଇଛି। ସେନାର ହେଲିକପ୍ଟର ଆକାଶରୁ ବର୍ଷା ହେବା ସଦୃଶ ଉପରୁ ପାଣି ପକାଇ ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛି। ବାୟୁସେନାର MI-17 ହେଲିକପ୍ଟର ବ୍ୟବହାର କରି ହ୍ରଦରୁ ପାଣି ଆଣି ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛି ବନ ବିଭାଗ। ଏବେ ସୁଦ୍ଧା ଉତ୍ତରାଖଣ୍ଡରେ 584ଟି ପଏଣ୍ଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ସେଥିମଧ୍ୟରୁ କୁମାଓରେ 322ଟି ବନାଗ୍ନି ମାମଲା ସବୁଠୁ ଅଧିକ ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ନିଆଁ ଲିଭାଇବାକୁ ଏଭଳି ନୂଆ ଉପାୟ ବାହାର କରିଛି ଜଙ୍ଗଲ ବିଭାଗ। ସାରା ଦେଶରେ ଏବେ ନିଆଁ ବର୍ଷୁଛି। ତାତି ବଢିବା ସହ ଅଧିକାଂଶ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ଆଉ ଏହାର ଫାଇଦା ଉଠାଇ କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ସେଥିପାଇଁ ବନ ବିଭାଗ ଏଥିପ୍ରତି ଅଧିକ ସଜାଗ ହେବା ଆବଶ୍ୟକ। ନଚେତ୍ ସେଦିନ ବି ଦୂର ନୁହେଁ ଯେବେ ସବୁଜ ଜଙ୍ଗଲ ମରୁଭୂମିରେ ପରିଣତ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।